ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ନିକଟତର ରହିଛି ଭାରତ। କାହିଁକି? ଗୁରୁବାର ସୁପର 8 ପ୍ରଥମ ମୁକାବିଲାରେ ଆଫଗାନିସ୍ତାନକୁ ଭାରତ 47 ରନରେ ପରାସ୍ତ କରିଛି। ଏ ସହିତ ଭାରତ ସେମିଫାଇନାଲରେ ପହଞ୍ଚିବାର ନିକଟତର ହେଇଛି। ଏବେ ଆଫଗାନିସ୍ତାନକୁ ସେମିରେ ସ୍ଥାନ ପାଇବା ଲାଗି ଶେଷ ଦୁଇଟି ମ୍ୟାଚ୍ରେ ଜିତିବାକୁ ପଡ଼ିବ। ଆଉ ଆଜି ଗ୍ରୁପ୍ 2ରେ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବ। ଜିତିବା ଦଳକୁ ଅନ୍ତିମ ଚାରିରେ ପହଞ୍ଚିବା ଲାଗି ମୌକା ମିଳିବ। ହାରିବା ଦଳ ପାଇଁ ଆଗକୁ ରାସ୍ତା ମୁସ୍କିଲ ହେବ। ଭାରତର ଆଉ ଦୁଇଟି ମ୍ୟାଚ୍ ବାକି ଅଛି। ଭାରତ এই ଦୁଇଟି ମ୍ୟାଚ୍ ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। এই ଦୁଇଟି ମ୍ୟାଚ୍ ଜୁନ୍ 22 ଏବଂ ଜୁନ୍ 24ରେ ଖେଳାଯିବ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଜିତି ଭାରତ ଗ୍ରୁପ୍ 1ର ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଆଜି ବାଂଲାଦେଶକୁ ହରାଇବା ପରେ ଅଷ୍ଟ୍ରେଲିଆ ଏହି ଗ୍ରୁପ୍ର ଟେବୁଲ ଟପର ହେଇଛି। ତେଣୁ ଯେତେବେଳେ ଟପର ହେଇସାରିଛି ଅଷ୍ଟ୍ରେଲିଆ, ସେକେଣ୍ଡ ସ୍ଥାନରେ ରହିଛି ଭାରତ। ବର୍ତ୍ତମାନ ଅପେକ୍ଷା ରହିଛି ଭାରତର ପରବର୍ତ୍ତୀ ମୁଭ୍କୁ ଏବଂ ଭାରତ ସେମିଫାଇନାଲ ଯିବା ପାଖାପାଖି ପହଞ୍ଚି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କ୍ରିକେଟ is ଅନସର୍ଟନ୍ ଗେମ୍, କେତେବେଳେ ମଧ୍ୟ କିଛି ବି ହେଇପାରେ, କୌଣସି ଦେଶ ମଧ୍ୟ ଆଗକୁ ଆସିଯାଇପାରେ। ଯଦି ବର୍ତ୍ତମାନ ଆଫଗାନିସ୍ତାନକୁ ରହିବାର ଅଛି ଟୁର୍ଣ୍ଣାମେଣ୍ଟରେ ଆଗକୁ, ତେବେ ତାକୁ ଆସନ୍ତା ଯେଉଁ ଦୁଇଟି ମ୍ୟାଚ୍ ତାର ଅଛି ତାକୁ ଜିତିବାକୁ ପଡ଼ିବ। ଯେମିତି ହେଲେ ମ୍ୟାଚ୍ ଜିତିବାକୁ ପଡ଼ିବ, ନହେଲେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେବାଟା ଥୟ ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଭାରତର ପଲ୍ଲା ଭାରି ଅଛି କହିଲେ ଅତ୍ୟୁକ୍ତି ହେବନି। ଭାରତ ସେମିଫାଇନାଲ ଟିକେଟ୍ ପକ୍କା ହେଇଯାଇପାରେ ଏବଂ ଅପେକ୍ଷା ରହିଛି ଆଗକୁ ପଏଣ୍ଟ ଆକର୍ଡିଂ ଟୁ ପଏଣ୍ଟ କ'ଣ ହେଉଛି ସ୍ଥିତି ଆଗକୁ ଜଣାପଡ଼ିବ ଏବଂ ଅପେକ୍ଷା ରହିବ ଭାରତ କେବେ ଯାଉଛି ସେମିଫାଇନାଲ କି ନାହିଁ।